ପୁରୀ ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ଶିଶୁ ସମ୍ପର୍କ ଅଭିଯାନ। ବସ୍ତିରେ ପହଞ୍ଚି ଶିଶୁଙ୍କ ସମସ୍ୟା ବୁଝିବା ସହ ସମାଧାନର ବାଟ ବାହାର କରିଛନ୍ତି ନିଜେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ମୁଖ୍ୟତଃ ଶିଶୁଙ୍କ ଶିକ୍ଷା, ବାଲ୍ୟ ବିବାହ, ଶିଶୁ ଶ୍ରମିକଠାରୁ ଦୂରେଇ ରହିବାକୁ ଶିଶୁମାନଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିଶୁ ସମ୍ପର୍କ ଅଭିଯାନ। ଶିଶୁଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି ନିଜେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ତୁରନ୍ତ କିଭଳି ସମସ୍ୟାର ସମାଧାନ ହେବ, ସେ ନେଇ ପଦକ୍ଷେପ ନେଇଛନ୍ତି। ମୁଖ୍ୟତଃ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଧିକାର ସମ୍ପର୍କରେ ଅବଗତ ହୋଇଛନ୍ତି ନିଜେ ଅଧ୍ୟକ୍ଷା। ଶିଖରଚଣ୍ଡୀ ନଗର ବସ୍ତିରୁ ଆରମ୍ଭ ହୋଇଛି ଏହି ଅଭିଯାନ। ସିଏସ୍ଏନ୍ଆର୍ ସର୍ଭେ ଅନୁସାରେ ବସ୍ତିର 10ରୁ 15% ପିଲା ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେହିପରି ବାଲ୍ୟ ବିବାହ ହାର 2ରୁ 3% ରହିଛି। ଅନେକ ଶିଶୁ ଶ୍ରମିକ ବି ରହିଛନ୍ତି। ଆଉ ବାଲ୍ୟ ବିବାହ, ଶିଶୁ ଶ୍ରମିକ ଏବଂ ଶିଶୁ ନିର୍ଯାତନାରୁ ସେମାନଙ୍କୁ ରକ୍ଷା କରାଯିବ, ଏନେଇ ସଚେତନ କରାଯାଇଛି।
ଆମର ଚାଇଲ୍ଡ ଲେବର ହେଉ, ସେକ୍ସୁଆଲ ଆବ୍ୟୁଜ୍ ହେଉ, ଚାଇଲ୍ଡ ବେଗିଂ ହେଉ, ବିଶେଷ କରି ଡୋମେଷ୍ଟିକ୍ ଲେବର ଭାବରେ ମଧ୍ୟ ପିଲାମାନେ କାମ କରୁଛନ୍ତି, ଆର୍ଥିକ ସମସ୍ୟା ଅଛି। ତେଣୁ ସେହିସବୁ ସମସ୍ୟାକୁ ଆମେ ଡାଇରେକ୍ଟ ସିଧାସଳଖ ଭାବରେ ପିଲାଙ୍କଠୁ ଶୁଣିବୁ ଏବଂ ତାଙ୍କର ଅଭିଯୋଗ କେମିତି ଆମର କାର୍ଯ୍ୟକାରୀ କରାଯିବ ଆଉ ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କୁ ସୁନିଶ୍ଚିତ କରାଯିବ, ସେଇଥିପାଇଁ ଆମେ ଆଜି ବସ୍ତିରେ ଆରମ୍ଭ କରୁଛୁ।
ଶିଶୁଙ୍କ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ତଥାପି ଶିଶୁ ନିର୍ଯାତନା ଜାରି ରହିଛି। ଏନେଇ ସିଏସ୍ଏନ୍ଆର୍ ସଂଗଠନ ପକ୍ଷରୁ ଭୁବନେଶ୍ୱର 10ଟି ବସ୍ତିକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଠି ଅଧିକାଂଶ ସ୍ଥାନରେ ଶିଶୁମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଆଉ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଶିଶୁଙ୍କ ବିକାଶ ହୋଇପାରିବ ବୋଲି ଆଶା କରିଛି ସଂଗଠନ।
ଛୋଟ ଛୁଆ ଯିଏକି 154 ଛୁଆ ଯିଏକି ସ୍କୁଲ ଯାଇପାରୁନାହାନ୍ତି। ତା ସହିତ ବି ଆମେ ଫାଇଣ୍ଡ ଆଉଟ୍ କରିଥିଲୁ ଯେ କିଛି ଚାଇଲ୍ଡ ଲେବର ଅଛନ୍ତି, ଆଉ ତା ସହିତ କିଛି ମାନେ ଛୁଆ ମାଇନର ଏଜ୍ରେ, ଯେମିତି ଛୋଟ ଛୁଆ ଗର୍ଲ ବିଲୋ 18 ଇୟର୍ସ, ସେମାନେ ବାହାଘର ବି ହେଇଛନ୍ତି। ତ କିନ୍ତୁ ସବୁଠୁ ଲାର୍ଜେଷ୍ଟ ନମ୍ବର ଅଫ୍ କେସେସ୍ ଆସିଥିଲା ଯେ ଏଇ ଛୁଆ ସବୁ ସ୍କୁଲ ଯାଇପାରୁନଥିଲେ। ତ
ଦିଦିମାନେ ଆସିଥିଲେ, ଆମ ଡାନ୍ସ ଦେଖିଲେ, ସବୁ କଲେ, ଆଉ କ'ଣ କ'ଣ ମାନେ ଅସୁବିଧା ଅଛି ସବୁ କିଛି ପଚାରିଲେ, ଆଉ ସବୁ କିଛି ଭଲ କଲେ। ଆଉ କ'ଣ ଅସୁବିଧା ହେଲେ 1098ରେ କଲ୍ କରିବାକୁ କହିଛନ୍ତି।
ଆମମାନଙ୍କୁ ବୁଝେଇଲେ କ'ଣ କ'ଣ ସବୁ, ଆଉ କିଛି କିଛି କାହାର ଅସୁବିଧା ହେଲେ 1098 ନମ୍ବରରେ ଫୋନ୍ କରିବା।
ଜାନୁଆରୀ 20 ତାରିଖରେ ପୁରୀରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ପୁରୀର 3ଟି ବ୍ଲକରେ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଏହା ଚାଲିବ। ଶିଶୁଙ୍କ ସମସ୍ୟା ବୁଝିବା ପରେ ଆସନ୍ତା 26 ତାରିଖରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।